Welcome to my YouTube channel Math Sagar sir. ଆଜିର ଟପିକ୍ ଅନୁଶୀଳନୀ 1A ସରଳ ସମୀକରଣର ପ୍ରଥମ ଅଧ୍ୟାୟର 1A। ପୂର୍ବ ଭିଡ଼ିଓରେ ବେସିକ୍ କନସେପ୍ଟ ପଢ଼ିଥିଲେ। 1A ପାଇଁ ଯେତିକି ବେସିକ୍ କନସେପ୍ଟ ଆମର ଆବଶ୍ୟକ ତାହା ପଢ଼ି ସାରିଛେ। ବର୍ତ୍ତମାନ ଆମେ ଏବେ ଅନୁଶୀଳନୀ କରିବା 1 ନମ୍ବର। ଚାଲ ଦେଖିବା ଅନୁଶୀଳନୀ। ସମସ୍ତ ପ୍ରଶ୍ନ ଲେଖିଦେଇଛି। ଦେଖ, ଏ ପ୍ରଶ୍ନରେ ଡ୍ୟାସ୍ ଦେଇଦେଇଛି, ସବୁ ଡ୍ୟାସ୍ ପୂରଣ ଆମକୁ ଏଇ ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ଆଚ୍ଛା, ଏଇ ଶୂନ୍ୟସ୍ଥାନ ପୂରଣ କରିବା, ତାହେଲେ ଏଇ ଚାରି ଗୋଟି ଉତ୍ତର ଦେଇଛି, ଏଇ ଚାରି ଗୋଟି ଉତ୍ତର ଭିତରୁ ଆମେ ଉପଯୁକ୍ତ ଉତ୍ତର ବାଛିବା। ଦେଖ, ପ୍ରଥମ କୋଶ୍ଚିନ୍ କି ଚାଲ, x plus y is equal to ଥିଲା, ଆମେ ତାକୁ କ'ଣ କରିଦେବା? x is equal to କେତେ କରିଦେବା ନା x is equal to ନା ମାଇନସ୍ ୱାଇ କରିଦେବା। X is equal to minus y। ଦେଖ, x plus y ଥିଲା, ପ୍ଲସ୍ ୱାଇଟା ଦକ୍ଷିଣ ପାର୍ଶ୍ୱ ପଳେଇଲା ମାଇନସ୍ ୱାଇ। ତାହେଲେ ଏଠି ଏକ୍ସର ଯୋଗାତ୍ମକ ବିଲୋମୀ କିଏ ନା ମାଇନସ୍ ୱାଇ। ଦେଖିବା ଏଠି ସେମିତି କେଉଁ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଏଠି ଅଛି। ତାହେଲେ ଦେଖ, ଏଥିରେ ଦେଖ 4ର ଯୋଗାତ୍ମକ ବିଲୋମୀ କିଏ? ମାଇନସ୍ 4। ତାହେଲେ ଏଇଟା ହେବ ଉପଯୁକ୍ତ ଆନ୍ସର୍। ସେହିପରି ଦ୍ୱିତୀୟ କୋଶ୍ଚିନ୍ କି ଚାଲ ଯିବା ଦେଖିବା। ଦ୍ୱିତୀୟ କୋଶ୍ଚିନ୍ କ'ଣ କହିଛି ନା x minus 2y is equal to 0। ସେହିପରି ଆମେ କରିଦେବା x is equal to କେତେ ନା 2y। ତାହେଲେ x is equal to 2y ମାନେ ୱାଇର କେତେ ଗୁଣ ନା ୱାଇର ଦୁଇ ଗୁଣ ହେଉଛି x। ତାହେଲେ ୱାଇର ଦୁଇ ଗୁଣ ଯଦି x ହେଲା, ତାହେଲେ ଏଥିରେ ଆମେ ଦେଖିଲ ୱାଇର ଦୁଇ ଗୁଣ, ତାହେଲେ ଏଠି ଦେଖିଲ ୱାଇର ଏଠି ୱାଇ କେତେ ଅଛି ନା 2 ଅଛି, ଦୁଇର ଦ୍ୱିଗୁଣ କେତେ ନା 4। ତାହେଲେ ଏଇଟା ହେବ ଆନ୍ସର୍। ଏଥିରେ ଦେଖିଲ ଉପଯୁକ୍ତ ଆନ୍ସର୍ ଏଇଟା ହେବ ଏଥିରେ। ତାହେଲେ ଏଇ ଚାରୋଟି ଅପସନ୍ ଭିତରୁ ଏଇଟା ହେଉଛି ଉପଯୁକ୍ତ ଆନ୍ସର୍। ସେହିପରି ଏଥିରେ ଦୁଇଟି ଆନ୍ସର୍ ହେବ, କାହିଁକି ନା ଏଥିରେ ଦେଖ, ଏଇଟାକୁ ଲକ୍ଷ୍ୟ କର, ମାଇନସ୍ 2 ଅଛି, ମାଇନସ୍ 2 ଅଛି, ମାଇନସ୍ 2ର ଦୁଇ ଗୁଣ କେତେ ନା ମାଇନସ୍ 4। ତାହେଲେ ଇଏ ବି ହେବ ଆନ୍ସର୍। ଏଥିରେ ଦୁଇଟି ଆନ୍ସର୍ ହେବ। ସେହିପରି ଏଠି କୋଶ୍ଚିନ୍ କ'ଣ କହିଛି ନା ଥାର୍ଡ କୋଶ୍ଚିନ୍ କି ଚାଲ, 2x plus y plus 2 is equal to 0 କହିଛି। ସମୀକରଣ ଅନ୍ୟତମ ସମାଧାନ। ଏଥିରେ ଏକ୍ସ ଆଉ ୱାଇର ମୂଲ୍ୟ ଦେଇଛି। ଏ ଯେଉଁ ବନ୍ଧନୀ ଭିତରେ 0 ଆଉ 2 ଦେଇଛି, ଆକୁ ଏକ୍ସର ମୂଲ୍ୟ କହିବା, ଆକୁ ୱାଇର ମୂଲ୍ୟ କହିବା, ଇଏ ଏକ୍ସର ମୂଲ୍ୟ କହିବା, ୱାଇର ମୂଲ୍ୟ କହିବା, ସେହିପରି ଏକ୍ସ ଆଉ ୱାଇର ମୂଲ୍ୟ କହିବା। ତାହେଲେ ଏଥିରେ ଆମେ କେଉଁ ଏକ୍ସ ଆଉ ୱାଇର ମୂଲ୍ୟ ଏଥିରେ ପକାଇଦେବା ଏଇ ସମୀକରଣରେ, ଆମେ ଯାହାକି ଯଦି 0 ହେଉଥିବ ତାହେଲେ ଆମେ ଜାଣିପାରିବା ସେଇଟା ହେଉଛି ଉପଯୁକ୍ତ ଆନ୍ସର୍। ଏଥିରେ ଦେଖିଲା 0 ଆଉ 2କୁ କେବେ ପକାଇବା ନାହିଁ, ଏଇଟା ଆନ୍ସର୍। ଆଉ 2 0 ଆଉ 0 2କୁ ପକାଇବା ନାହିଁ, କାହିଁକି ନା ଏଇଟା ପଜିଟିଭରେ ଅଛି, ସବୁ ପ୍ଲସ୍ରେ ଅଛି। ପ୍ଲସ୍ରେ ଯଦି ପକାଇବା ତାହେଲେ ଇଏ 0 ଠାରୁ ତ ବହୁତ ବଡ଼ ହେଇଯିବ, ତାହେଲେ ଯେ ପ୍ଲସ୍ରେ ପକାଇବା ନାହିଁ, ଏ ମାଇନସ୍କୁ ଦେଖିକି ପକାଇବା। ଦେଖ, ମାଇନସ୍ ଏକ୍ସର ମୂଲ୍ୟ ମାଇନସ୍ 2 ଅଛି, ୱାଇର ମୂଲ୍ୟ 0 ଅଛି। ମୁଁ ଏଠି ପକାଇଦେଲି ନା 2 ଇଣ୍ଟୁ ଏକ୍ସ ଜାଗାରେ କେତେ ପକାଇଲି ନା ମାଇନସ୍ 2 ପକାଇଲି, ପ୍ଲସ୍ ଦେଲି, ୱାଇ ଜାଗାରେ କେତେ ପକାଇବି ନା 0 ପକାଇବି, ପ୍ଲସ୍ 2 ଦେଲି। ଦେଖିବା, ଆକୁ ହିସାବ କରିବା, 2 ଇଣ୍ଟୁ ମାଇନସ୍ 2 ଯେ କେତେ ହେବ ନା ମାଇନସ୍ 4 ହେବ, ପ୍ଲସ୍ 0 ପ୍ଲସ୍ 2 ଯେ କେତେ 2। ତାହେଲେ ଆମକୁ କେତେ ମିଳୁଛି? ମାଇନସ୍ 4ରୁ 2 ଗଲେ କେତେ ହେଇଯିବ? ମାଇନସ୍ 4ରୁ 2 ଗଲେ କେତେ ହେଇଯିବ ନା ମାଇନସ୍ 2 ହେଇଯିବ। ତାହେଲେ ହେଉନି, ଆମର 0 ଦରକାର, ତାହେଲେ ଏଇଟା ହେବ ନାହିଁ, ତାହେଲେ ଏଇଟା ଆମର ହେବ ନାହିଁ, ଥାର୍ଡ଼ଟା ହେବ ନାହିଁ। ଦେଖିବା ଫୋର୍ଥ ଅପସନ୍କୁ ଯିବା, ସେଇ ସମୀକରଣ ପକାଇବା ନା 2 ଇଣ୍ଟୁ ଏକ୍ସ ଜାଗାରେ କେତେ ପକାଇବା ନା ଏକ୍ସ ଜାଗାରେ ପକାଇବା 0 ପକାଇବା, ପ୍ଲସ୍କୁ ପ୍ଲସ୍ ଦେବା, ୱାଇ ଜାଗାରେ କେତେ ପକାଇବା ନା ୱାଇ ଜାଗାରେ କେତେ ପକାଇବା ନା ମାଇନସ୍ 2 ପକାଇବା। ଥିଲା କେତେ ଆଗରୁ ନା ପ୍ଲସ୍ 2 ଥିଲା ଧ୍ରୁବକ ରାଶି। ହିସାବ କରିବା, 2 ଇଣ୍ଟୁ 0 ଯେ କେତେ 0, ମାଇନସ୍ 2 ପ୍ଲସ୍ 2 ଯେ କେତେ ନା 0, 0 ପ୍ଲସ୍ 0 ଯେ କେତେ 0। ତାହେଲେ is equal to 0 ଆମର ଏଇ ସମୀକରଣ ସାଟିସ୍ଫାଇ କରୁଛି। ତାହେଲେ ଚତୁର୍ଥ ଅପସନ୍ଟା ହେଉଛି ଆମର କରେକ୍ଟ। ପିଲେ ବୁଝିପାରୁଛ ତ? ସେହିପରି ଆଇଭି କି ଚାଲ ଯିବା ଦେଖିବା। ପଚାରିଛି x minus 4y plus 1 is equal to 0 ହେଲେ ଏକ୍ସ is equal to କେତେ ବୋଲି ପଚାରିଛି। ତାହେଲେ ଆମେ ଦେଖ ଏକ୍ସକୁ ଗୋଟିଏ ପାର୍ଶ୍ୱରେ ରଖିବା ଆଉ ସମସ୍ତଙ୍କୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ଏକ୍ସ is equal to ରଖିଲି, ଦେଖ ମାଇନସ୍ 4 ୱାଇ ଥିଲା, ଦକ୍ଷିଣ ପାର୍ଶ୍ୱକୁ ଗଲେ କେତେ ହେଇଯିବ ନା ପ୍ଲସ୍ 4 ୱାଇ ଯିବ, ପ୍ଲସ୍ 1 ଥିଲା, ଦକ୍ଷିଣ ପାର୍ଶ୍ୱକୁ ଗଲେ କେତେ ହେଇଯିବ ନା ମାଇନସ୍ 1। ତାହେଲେ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? Plus 4 y minus 1। ଏଥିରେ ଦେଖିଲ ପ୍ଲସ୍ 4 y minus 1 କେଉଁଥିରେ ଅଛି? ଦେଖ ପ୍ରଥମରେ ଅଛି, ତାହେଲେ ଏଇଟା ହେଉଛି ଆନ୍ସର୍ ହେବ। ସେହିପରି ଭିଟାକୁ ଚାଲ ଯିବା ଦେଖିବା, 2x minus y plus 2 is equal to 0 କହିଥିଲା, ହେଲେ ୱାଇ is equal to କେତେ ବୋଲି ପଚାରିଛି। ଏଥିରେ ତାର ୱାଇର ମାନ ସବୁଯାକ ଦେଇଦେଇଛି। ଦେଖ ଆମେ ସେହିପରି କରିବା ନା 2x ଥିଲା ପ୍ଲସ୍ 2 ଥିଲା ଏପଟ ପାର୍ଶ୍ୱରେ, ଆମେ ସେଇ ବାମ ପାର୍ଶ୍ୱରେ ରଖିଲେ is equal to ଦେଲେ ମାଇନସ୍ ୱାଇଟା ନେଇଗଲେ ଦକ୍ଷିଣ ପାର୍ଶ୍ୱକୁ। ତାହେଲେ ୱାଇର ମୂଲ୍ୟ ହେଲା କେତେ ନା 2x plus 2। ଏଥିରେ ଦେଖ 2x plus 2 କେଉଁଠି ଅଛି? ଏଇ ସେକେଣ୍ଡରେ ଅଛି, ତାହେଲେ ଏଇଟା ହେବ ଆନ୍ସର୍। ସେହିପରି ଭିଆଇ କି ଚାଲ ଯିବା ଦେଖିବା। ଭିଆଇ କି ସେ ପଚାରିଛି x minus 2y plus 3 is equal to 0 ହେଲେ ୱାଇର ମାନ କେତେ ପଚାରିଛି। ତାହେଲେ ଆମେ ୱାଇ କି ଗୋଟିଏ ପାର୍ଶ୍ୱରେ ରଖିବା, ଆଉ ସବୁ ଯାକ ଅଲଗା ପାର୍ଶ୍ୱକୁ ନେଇଯିବା। ଦେଖ, ଏକ୍ସ ପ୍ଲସ୍ 3 ଥିଲା, ଏକ୍ସ ଏପଟେ ପ୍ଲସ୍ ଥିଲା, ପ୍ଲସ୍ 3 ଥିଲା, ତାକୁ ଆମେ ବାମ ପାର୍ଶ୍ୱରେ ରଖିଲେ, is equal to ଚିହ୍ନ ଦେଲି, ମାଇନସ୍ ଟୁ ୱାଇଟା ବାମ ପାର୍ଶ୍ୱରେ ଥିଲା, ତାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଗଲି। ହେଇଗଲା କେତେ ନା x plus 3 is equal to କେତେ ହେଇଗଲା ନା ଟୁ ୱାଇ ହେଇଗଲା। This implies ସେମିତି ଦେଖ, ଟୁଟା ଏଇଠି କ'ଣ ହେଇଛି ନା ଆମର ୱାଇର ମୂଲ୍ୟ ଦରକାର, ଏଇଠି ଟୁ ୱାଇର ମୂଲ୍ୟ ଆମେ ପାଇଲେ। ୱାଇର ମୂଲ୍ୟ ପାଇବା କେମିତି ନା ଟୁ ଏଇଠି ଗୁଣା ହେଇଛି, ଏପଟକୁ ଆସିକି କ'ଣ ହେଇଯିବ ନା ହରା ହେଇଯିବ। ତାହେଲେ 1/2 ହରା ହେଇଗଲା, x plus 3 is equal to କେତେ ହେଇଗଲା? ୱାଇ। ତାହେଲେ ୱାଇର ମୂଲ୍ୟ ଆମେ କେତେ ପାଇଲେ? 1/2 into x plus 3। ଏଥିରେ କେଉଁଠି ଅଛି ନା ପ୍ରଥମରେ ଅଛି। ଏଇଟା ହେଉଛି ତାର ଆନ୍ସର୍। 1 ନମ୍ବର ଆମର ସରିଗଲା, ଏବେ 2 ନମ୍ବରକୁ ଯିବା। 2 ନମ୍ବର ଦେଖ ପିଲେ,
2 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? X plus y plus 1 is equal to 0, x minus y plus 1 is equal to 0। ଏଇ ସମୀକରଣ ଯୋଡ଼ି କ୍ଷେତ୍ରରୁ କହିଛି, ଏଇ ସମୀକରଣ ଯୋଡ଼ି କ୍ଷେତ୍ରରୁ ଆମେ ଦେଖିବା ଅନ୍ୟାନ୍ୟ ଏଇ ସମୀକରଣଟା ଅନ୍ୟାନ୍ୟ ସମାଧାନରେ ଅଛି ନା ଅସଂଖ୍ୟ ସମାଧାନରେ ଅଛି ନା ସମାଧାନ ସମ୍ଭବ ନୁହେଁ। ଦେଖିବା ପ୍ରଥମେ। ତାହେଲେ ଆମେ କ'ଣ କରିବା ନା ଦେଖ, ଆନ୍ସର ଲେଖିବା। ଏଠାରେ a1 ଯେ କେତେ? a1 କୁ ପ୍ରଥମ ସମୀକରଣ x ର ସହଗ ଏଠି କେତେ ଅଛି ଦେଖ, 1 ଅଛି, ତାହେଲେ a1 1 ହେଲା। ଆଉ b1 ଯେ କେତେ ଅଛି? Y ର ସହଗ 1 ଅଛି। ଆଚ୍ଛା, c1 ଯେ କେତେ ହେଲା ନା c1 ଧ୍ରୁବକ ରାଶି ଏଠି 1 ଅଛି। ସେମିତି ଦ୍ୱିତୀୟ ସମୀକରଣ ଆମେ ପାଇବା। ଦେଖ, a2 ଯେ କେତେ ଅଛି ନା a2 ଅଛି 1, x ର ସହଗ ଅଛି 1। ସେହିପରି b2 ଯେ କେତେ ଅଛି ନା y ର ସହଗ ଅଛି କେତେ ନା -1। c2 ଯେ କେତେ ଅଛି ନା +1। ତାହେଲେ ଆମେ ପାଇଗଲେ କ'ଣ? a1, b1, c1, a2, b2, c2 ପାଇଗଲେ। ଦେଖିବା a1 by a2 ବାହାର କରିବା ପ୍ରଥମେ। a1 by a2 ଯେ କେତେ? a1 ର ମୂଲ୍ୟ 1, a2 ର ମୂଲ୍ୟ 1, ତାହେଲେ 1 ବାଇ 1 ହେଲା କେତେ? 1। ସେମିତି b1 by b2 ବାହାର କରିବା। b1 by b2 ଦେଖ, b1 ଯେ କେତେ ଅଛି ନା 1, ଆଉ b2 ଯେ କେତେ ଅଛି ନା -1। କେତେ ହେଇଗଲା ଆନ୍ସର? -1 ହେଇଗଲା। 1 ବାଇ -1 -1 ହେଇଗଲା। ସେମିତି c1 by c2 ବାହାର କରିବା। c1 by c2, c1 ର ମୂଲ୍ୟ କେତେ ଅଛି ନା 1, ଆଉ c2 ର ମୂଲ୍ୟ ଆମେ କେତେ ଅଛି ନା 1, 1 ବାଇ 1 1। ତାହେଲେ ଏଥିରେ ଆମେ କ'ଣ ପାଇଲେ ନା ଏଇଥିରୁ ଦେଖ, a1 by a2 ସହିତ କ'ଣ b1 by b2 ସମାନ ହେଉଛି କି? ହଉନାହିଁ। ଆଚ୍ଛା, ତାହେଲେ ଆମେ କ'ଣ ଲେଖିଦେବା? a1 by a2 is not equal to b1 by b2। ତାହେଲେ ଆମେ ଜାଣିଛେ କଣ୍ଡିସନ, ଆମେ ତିନୋଟି କଣ୍ଡିସନ ପଢିଛେ। ଯେତେବେଳେ a1 by a2 is not equal to b1 by b2 ହବ, ସେତେବେଳେ କ'ଣ ହୁଏ ନା ଅତଏବ ସମୀକରଣ ଯୋଡ଼ିଟି କ'ଣ ହେଇଯିବ ନା ସମୀକରଣ ଯୋଡ଼ିଟି କ'ଣ ଅଛି ନା ଅନନ୍ୟ ସମାଧାନ ଅଛି। ଯୋଡ଼ିଟିର ଅନନ୍ୟ ସମାଧାନ ଅଛି। ଜାଣିପାରିଲେ? ତାହେଲେ ଇଏ କୋଉଥିରେ ଅଛି? a1 by a2 is not equal to b1 by b2 ବାହାରିଲା ମାନେ ଇଏ କୋଉ କ୍ଷେତ୍ରରେ ଅଛି ନା ଇଏ ଅଛି ଅନନ୍ୟ ସମାଧାନ ଅଛି। ତାହେଲେ ଫାର୍ଷ୍ଟଟା ହବ ଅନନ୍ୟ ସମାଧାନ କ୍ଷେତ୍ରରେ ଅଛି। ସେହିପରି ଆଇଟା ମୁଁ କଲି ଡବଲ I triple ସେହିପରି କୋଶ୍ଚିନ୍ ଅଛି। ଆମେ ଏବେ କ'ଣ କରିବା ନା ଆଇ ଭି କୋଶ୍ଚିନ୍ଟା କରିବା। ଦେଖ, I V କୋଶ୍ଚିନ୍ଟା କରିବା। I V question ତାହେଲେ ଦେଖିବା ସେଇ ଅନନ୍ୟ ସମାଧାନ କି ଅସଂଖ୍ୟ ସମାଧାନ କି ସମାଧାନ ସମ୍ଭବ ନୁହେଁ ଅଛି। ଦେଖିବା ତା ଭିତରେ ଯୋଡ଼ି କ୍ଷେତ୍ରରେ କୋଉଟା ହଉଛି। ଏଥିରେ ସେହିପରି ଲେଖିଦେବା। ଏଠାରେ a1 ଯେ କେତେ ଅଛି ନା x ର ସହଗ 2 ଅଛି। b1 ଯେ କେତେ ଅଛି? Y ର ସହଗ -1 ଅଛି। c1 ଯେ କେତେ ଅଛି? c1 ଅଛି 3 ଅଛି। a2 ଦେଖିବା ଦ୍ୱିତୀୟ ସମୀକରଣ ସେମିତି x ର ସହଗ -4 ଅଛି। b2 y ର ସହଗ ଦେଖିବା +2 ଅଛି। c2 ଦେଖିବା -6 ଅଛି। ସେହିପରି ଆମେ a1 by a2 ବାହାର କରିବା। ସେହିପରି ଆମେ a1 by a2 ବାହାର କରିବା। a1 by a2 ମାନେ a1 ର ମୂଲ୍ୟ କେତେ ନା 2, a2 ର ମୂଲ୍ୟ କେତେ ନା -4। 2 ରେ କଲେ 1, 2 ରେ କଲେ କେତେ ହବ? 2। ତାହେଲେ କେତେ ହବ? -1 ବାଇ 2, ମାଇନସ୍ ଥିଲା -1 ବାଇ 2। ସେହିପରି b1 by b2 ବାହାର କରିବା। b1 ର ମୂଲ୍ୟ ଅଛି କେତେ ନା -1, b2 ର ମୂଲ୍ୟ କେତେ ଅଛି ନା 2। ତାହେଲେ ଆନ୍ସର ହେଲା -1 ବାଇ 2। b1 by b2 ବାହାରିଲା -1 ବାଇ 2। c1 by c2 ବାହାର କରିବା। c1 by c2 ଦେଖ, c1 by c2, c1 ର ମୂଲ୍ୟ କେତେ ଅଛି ନା 3 ଅଛି। c2 ର ମୂଲ୍ୟ କେତେ ଅଛି ନା -6 ଅଛି, -6।
ଅଛି। ତାହେଲେ 3 ଏକଲେ 1, 3 ଏକଲେ 2, ତାହେଲେ କେତେ ହେବ? -1/2। ତାହେଲେ ଏଥିରେ ଆମେ କ'ଣ ଲକ୍ଷ୍ୟ କଲେ ଦେଖିଲ, a1 Bai a2 ର ମୂଲ୍ୟ -1/2 ବାହାରୁଛି, b1 Bai b2 ର ମୂଲ୍ୟ -1/2 ବାହାରୁଛି, c1 Bai c2 ର ମୂଲ୍ୟ କ'ଣ ବାହାରୁଛି ନା -1/2 ବାହାରୁଛି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? A1 by a2 is equal to b1 by b2 is equal to c1 by c2। ଏଇ କଣ୍ଡିସନରେ ଅଛି। ତାହେଲେ ଏଇ ସମୀକରଣଟି ଏଇ କଣ୍ଡିସନ ଥିଲେ କ'ଣ ହବ? ସମୀକରଣ ଦ୍ୱୟର କ'ଣ ଅଛି ନା ଅତଏବ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ତାହେଲେ 2 ନମ୍ବର କୋଶ୍ଚିନ୍ ଆମର ସରିଗଲା। 2 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କି ଯିବା। 3 ନମ୍ବର କୋଶ୍ଚିନ୍ କି
ଆମେ 3 ନମ୍ବର ପିଲା କୋଶ୍ଚିନ୍ କରିବା। 3 number question first I, second bit ଆଉ ଥାର୍ଡ଼ ବିଟ୍ ମୁଁ ଲେଖିଦେଇଛି। 3 ନମ୍ବର କୋଶ୍ଚିନ୍ କ'ଣ କହିଛି ନା 3 ନମ୍ବର କୋଶ୍ଚିନ୍ ଆମକୁ କହିଛି ନା ଏ ସମୀକରଣ ଯେଉଁ ଦେଇଛି ସମୀକରଣ ତାକୁ ଲେଖଚିତ୍ର ମାଧ୍ୟମରେ 3 ଗୋଟି ସ୍ଥାନାଙ୍କକୁ ଆମେ ଦର୍ଶାଇବା। ଦେଖିବା। ଦେଖ, ପ୍ରଥମ x minus y is equal to 0 ଥିଲା, ଆମେ x is equal to y କରିଦେଲେ। କାହିଁକି ନା ମାଇନସ୍ ୱାଇ ଥିଲା ବାମ ପାର୍ଶ୍ୱରେ, ତାକୁ ଦକ୍ଷିଣ ପାର୍ଶ୍ୱ ନେଇଗଲେ ପ୍ଲସ୍ ୱାଇ କରିଦେଲେ। ସେଇ ଆମେ ତାକୁ ତାପରେ କ'ଣ କରିବା ନା ଟେବୁଲ୍ କରିବା। 3 ଗୋଟି ସ୍ଥାନାଙ୍କକୁ ଆମେ ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା, ତେଣୁକରି ଆମକୁ ଟେବୁଲ୍ର ଆବଶ୍ୟକତା ଅଛି। ଏକ୍ସ ଆଉ ୱାଇ, ତାହେଲେ ଏଠି x is equal to y କହିଛି ମାନେ ଏକ୍ସ ଯେତିକି ହେବ ୱାଇ ସେତିକି ହେବ। ଏକ୍ସକୁ ଯଦି ୱାଇ 0 ନେବା ୱାଇ ବି 0 ହେବ, ଏକ୍ସ ଯଦି 1 ହେବ ୱାଇ ବି 1 ହେବ, ଏକ୍ସ ଯଦି -1 ହେବ ୱାଇ -1। ଆମେ ତାକୁ ନେଇଗଲେ ଏକ୍ସକୁ ଯେତିକି ନେବା ୱାଇକି ବି ସେତିକି ନେବା। ଆଚ୍ଛା, କ୍ରମିତ ଯୋଡ଼ି ଗୁଡ଼ିକ ପାଇଗଲେ। ଯୋଡ଼ି ଗୁଡ଼ିକ କିଏ ନା ଗୋଟିଏ 0 0, ଆଉ ଗୋଟେ 1 1, ଆଉ ଗୋଟେ -1 -1 ପାଇଗଲେ। ଆକୁ ଗ୍ରାଫ ମାଧ୍ୟମରେ ଦର୍ଶାଇବା ଏ 3 ଗୋଟି ସ୍ଥାନାଙ୍କକୁ। ଦେଖ, ଆକୁ ଏକ୍ସ ଦେଲି, ଏପଟେ ଏକ୍ସ ଡ୍ୟାସ୍ ଦେଲି, ଉପରେ ୱାଇ ଦେଲି, ଆକୁ ୱାଇ ଡ୍ୟାସ୍ ଦେଲି। ଏଇଟା ହେଉଛି ଏକ୍ସ ଅକ୍ଷ ୱାଇ ଅକ୍ଷର ମିଳିତ ବିନ୍ଦୁ, ଆକୁ 0 ଦେଲି। ଦେଖ, ଏଉଠି ଏତିକି ବାଟ 1 ଏକକ ନେଲି, ଆକୁ 2 ଏକକ ନେଲି, ଆକୁ ସେମିତି 1 ଏକକ ନେଲି, ଆକୁ ନେଲି 2 ଏକକ ନେଲି। ସବୁ ପଜିଟିଭ୍ ବାଟ, ଆକୁ -1 ଏପଟେ ପଜିଟିଭ୍ ନେଇଛି ମାନେ ଏପଟେ ନେଗେଟିଭ୍ ହେବ। ଆଚ୍ଛା, ଏପଟେ ପଜିଟିଭ୍ ନେଇଛି ମାନେ ଏପଟେ ନେଗେଟିଭ୍ ହେବ, କାରଣ ଆମର ଏପଟେ ରହିବ, ଏପଟ ଋଣାତ୍ମକ ଦିଗ, ଏପଟେ ଧନାତ୍ମକ ଦିଗ, ଏପଟେ ଧନାତ୍ମକ ଦିଗ, ଏପଟେ ଋଣାତ୍ମକ ଦିଗ। ଆଚ୍ଛା, ଏଇ ବିନ୍ଦୁ ଗୁଡ଼ିକୁ ଆମେ ଦର୍ଶାଇବା ଲେଖଚିତ୍ରରେ। ଗୋଟେ 0 0 ଦେଇଛି, ଏକ୍ସ ଆକ୍ସିସ୍ 0, ଏଇଠି 0 ଅଛି, ୱାଇ ଆକ୍ସିସ୍ 0, ତାହେଲେ ଏଇଟା ହେଉଛି 0 0। ସେହିପରି 1 1 ଦେଖିବା। ଦେଖ, ଏକ୍ସ ଆକ୍ସିସ୍ରେ ଏଇଠି 1, ୱାଇ ଆକ୍ସିସ୍ରେ ଏଇଠି 1, 1କୁ ବଢ଼େଇଦେବା, ଇଏ 1କୁ ବଢ଼େଇଦେବା, ଏଇଟା ହେଉଛି 1 1 ପାଇଗଲେ। ଆଚ୍ଛା, ତାପରେ ସେହିପରି -1 -1 ଦେଖିବା। ଏକ୍ସ ଆକ୍ସିସ୍ରେ କେଉଁଠି -1 ଅଛି? ଏଇଠି -1 ଅଛି। ୱାଇ ଆକ୍ସିସ୍ରେ କେଉଁଠି -1 ଅଛି? ଏଇଠି -1। ଆକୁ ବଢ଼େଇଦେବା, ଆକୁ ବଢ଼େଇଦେବା, ଯେଉଁଠି ଆମେ ପାଇଲେ ଏଇଟା ହେଉଛି କ'ଣ ନା -1 -1। ଏଥର କ'ଣ କରିବା? ଏ ବିନ୍ଦୁ ଗୁଡ଼ିକୁ କ'ଣ କରିବା ନା ଯୋଡ଼ିଦେବା। ଦେଖ, ମୋର ହାତରେ ବଙ୍କା ଟିକେ ଚିତ୍ର ହେଉଛି, ତୁମେମାନେ ପିଲେ ସ୍କେଲ୍ ପେନସିଲ୍ ସାହାଯ୍ୟରେ ଖାତାରେ ଭଲ ଭାବରେ ଗ୍ରାଫ୍ ଅଙ୍କନ କରିବ। ତାହେଲେ ଆମେ ପାଇଗଲେ ନା ନାହିଁ? ସେହିପରି 1 ନମ୍ବର ଆଇଟା ସରିଗଲା। ସେକେଣ୍ଡ ବିଟ୍ଟା ଦେଖ, ସେକେଣ୍ଡ ବିଟ୍ ସେହିପରି କରିବ। ସେକେଣ୍ଡ ବିଟ୍ ଦେଖ, x plus y is equal to 0 ଥିଲା ନା, ତାକୁ ଆମେ ଏପଟକୁ ନେଇ ଆସିଲା ମାଇନସ୍ ୱାଇ ହେଇଗଲା। ତାକୁ ତାପରେ ଆମେ ଟେବୁଲ୍ କରିବା, 3 ଗୋଟି ସ୍ଥାନାଙ୍କ ବିନ୍ଦୁ ନେବା, ଏକ୍ସ ଆଉ ୱାଇ। ଦେଖ, ଏକ୍ସ କ'ଣ? ଏକ୍ସଟା ହେଉଛି ଯୋଗାତ୍ମକ ବିଲୋମ, ଏକ୍ସ ହେଉଛି ଏକ୍ସର ଯୋଗାତ୍ମକ ବିଲୋମୀ କେତେ ଅଛି ଏଠି? ମାଇନସ୍ ୱାଇ। ତାହେଲେ ଏକ୍ସ ଏଠି ପ୍ଲସ୍ ଥିଲାବେଳେ ଏଠି ମାଇନସ୍ ଅଛି, ୱାଇଟା ମାଇନସ୍ ଅଛି, ତାହେଲେ ଯୋଗାତ୍ମକ ବିଲୋମୀ। ଆକୁ ଯଦି ମୁଁ ଏଠି କ'ଣ କରିବି, ୱାଇ ଏଠି ଯଦି ତାହେଲେ ଯଦି 1 ନେବି, ଏକ୍ସର ମୂଲ୍ୟ 1 ନେବି, 1ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ ନା ମାଇନସ୍ 1 ହେଇଯିବ। ଏଇ ଯଦି ମୁଁ ନେବି 0 ନେବି, ଏକ୍ସର ମୂଲ୍ୟ 0 ନେବି, ତାହେଲେ ସେଇ 0 ହେଇଯିବ। ଆଚ୍ଛା, ତାହେଲେ ଯଦି ମୁଁ 1 ନେବି ତାହେଲେ -1 ହେଇଯିବ, 2 ନେଲେ ମାଇନସ୍, ତାହେଲେ ଏକ୍ସର ମୂଲ୍ୟ ଏଠି 0 ନେଲେ ୱାଇର ମୂଲ୍ୟ 0 ହେଇଯିବ। ସେମିତି ଏକ୍ସର ମୂଲ୍ୟ ଯଦି 1 ନେବି ତାର ଯୋଗାତ୍ମକ ବିଲୋମୀ କେତେ? -1 ହେଇଯିବ। ସେମିତି ଏକ୍ସର ମୂଲ୍ୟ ଯଦି ମୁଁ ନେବି କ'ଣ ନା 2 -1 ନେଲେ ତାର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? -1 ନେବି, ଏପଟେ ତାର ଯୋଗାତ୍ମକ ବିଲୋମୀ କେତେ ହେଇଯିବ ନା ଯୋଗାତ୍ମକ ବିଲୋମୀ +1 ହେଇଯିବ।
ଆଚ୍ଛା, ତାହେଲେ ସେହିପରି ୱାଇର ମୂଲ୍ୟ ଯଦି ମୁଁ 1 ନେଉଛି, ତାହେଲେ -1, ଏକ୍ସର ମୂଲ୍ୟ ହେଇଯିବ କେତେ ନା -1। ସେହିପରି ତାହେଲେ ଆମେ ଏଇଠି ଏକ୍ସ ଆଉ ୱାଇର ମୂଲ୍ୟ ଆମେ ସବୁ ପାଇପାରିଲେ, ସ୍ଥାନାଙ୍କ ବିନ୍ଦୁ ପାଇଗଲେ। ଲେଖିଦେବା କ'ଣ? କ୍ରମିତ ଯୋଡ଼ି ଗୁଡ଼ିକ। ଯୋଡ଼ି ଗୁଡ଼ିକ କିଏ ନା ଗୋଟେ 0 0, ଆଉ ଗୋଟେ ହେଉଛି 1 -1, ଆଉ ଗୋଟେ ହେଉଛି -1 1। ଆଚ୍ଛା, ଦେଖ ପିଲେ, ଏଥର ଆମେ କ'ଣ ଗ୍ରାଫ ସାହାଯ୍ୟ ନେବା, ଗ୍ରାଫର ଲେଖଚିତ୍ରର ସାହାଯ୍ୟ ନେବା। ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ, ଏଇଟା ହେଉଛି ୱାଇ ଡ୍ୟାସ୍। ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ର ମିଳିତ ବିନ୍ଦୁକୁ ଆମେ ଏଇଠି 0 0 ନେବା। ତାହେଲେ ଏଉଠୁ 1 ନେଲି, ଏଉଠୁ 2 ନେଲି, 1 ଏକକ 2 ଏକକ। ଆଚ୍ଛା, ଆକୁ ସେମିତି ନେବି -1 -2 ନେଲି, ଆକୁ +1 +2। କାହିଁକି ମୁଁ 2 ଏକକ ପର୍ଯ୍ୟନ୍ତ ନେଉଛି? କାରଣ ଏଇଠି 1 ପର୍ଯ୍ୟନ୍ତ ଅଛି ଆମର, ବୁଝିପାରୁଛ? ମୁଁ ନେଇଯାଇଛି 2 ପର୍ଯ୍ୟନ୍ତ, ତାରି ଭିତରେ ଆମର ରହିବ। ଦେଖ -1 -2। ଆଚ୍ଛା ଦେଖ, 0 0 କେଉଁଠି ଅଛି? ଏଇଠି 0 0 ଅଛି। ଏକ୍ସ ଆକ୍ସିସ୍ର 0, ୱାଇ ଆକ୍ସିସ୍ର 0, ଏଇଟା ହେଉଛି 0 0। 1 -1। ଦେଖ, ଏକ୍ସ ଆକ୍ସିସ୍ରେ କେଉଁଠି 1 ଅଛି? ଏଇଠି 1 ଅଛି। ୱାଇ ଆକ୍ସିସ୍ରେ -1 କେଉଁଠି ଅଛି? ଏଇଠି ଅଛି। 1କୁ ବଢ଼େଇ ଦେଲି, -1କୁ ବଢ଼େଇ ଦେଲି, ଏଇଠି ଅଛି 1 -1। ଏଇ ବିନ୍ଦୁଟା ହେଉଛି କ'ଣ? 1 -1। ସେମିତି -1 1 କେଉଁଠି ଅଛି? -1 ଏକ୍ସ ଆକ୍ସିସ୍ରେ ଏଇଠି ହେଉଛି -1, ଏଇଟା ହେଉଛି 1 ୱାଇ ଆକ୍ସିସ୍ର। ଦେଖ, ସରି ଏକ୍ସ, ଦେଖ ଏକ୍ସ ଆକ୍ସିସ୍ର ଏଇଟା ହେଉଛି -1, ଏଇଟା ହେଉଛି -1। ଆଚ୍ଛା, ୱାଇ ଆକ୍ସିସ୍ର 1 କେଉଁଠି ନା ଏଇଟା ହେଉଛି 1। ଆକୁ ବଢ଼େଇ ଦେଲି, ଆକୁ ବଢ଼େଇ ଦେଲି, ଦେଖ -1 1 ପାଇଗଲ। ଏଥର କ'ଣ କରିବ? ଏଇ ବିନ୍ଦୁ ଗୁଡ଼ିକ ତିନି ଗୋଟି ବିନ୍ଦୁ କ'ଣ କରିବା? ଯୋଡ଼ିଦେବା। ପାଇଗଲ ନା ନାହିଁ? ଦ୍ୱିତୀୟଟା ପାଇଗଲ। ସେହିପରି ତୃତୀୟ ଚତୁର୍ଥ ସବୁ ଯାକ କରିପାରିବ ନା ନାହିଁ? ଦେଖ ପିଲା, ଯଦି ଡାଉଟ୍ ଆମେ ତୃତୀୟଟା କରିଦେଉଛି, ତୁମେ ଆଉ ଯେତକ ବିଟ୍ ରହିଲା ତୁମେ କରିପାରିବ। ଦେଖ, ଏକ୍ସ is equal to କେତେ ନା -2y ଅଛି, ଏକ୍ସ is equal to 2y ନେଇଗଲି। ଏଥର ବନ୍ଧ, ଏଥର କ'ଣ କରିବି ନା ଏଥର କରିବି ଟେବୁଲ୍ କରିବି ଏକ୍ସ ୱାଇ। ତାହେଲେ ଦେଖ, ଏକ୍ସ is equal to କେତେ ହେବ ନା 2y। ତାହେଲେ ୱାଇର 2 ଗୁଣ କେତେ ହେଉଛି? ଏକ୍ସ ହେଉଛି। ତାହେଲେ ୱାଇ କି ଯଦି ମୁଁ ନେବି 0, ୱାଇ କି ଯଦି ନେବି 0 ଏଇଠି ପକାଇଦେବି, ତାହେଲେ ଏକ୍ସ କେତେ ହେଇଯିବ? 0 ଇଣ୍ଟୁ 2 ଯେ କେତେ? ସେଇ 0। ଯଦି ୱାଇର ମୂଲ୍ୟ ଯଦି ମୁଁ ଏଠି ନେଲି କେତେ ନା 1, ୱାଇର ମୂଲ୍ୟ 1 ନେଲି, 2 ଇଣ୍ଟୁ 1 ଯେ କେତେ? ୱାଇ ଜାଗାରେ 1 ପକାଇଦେବି, 2 ଥିଲା, 2 ଇଣ୍ଟୁ 1 ଯେ କେତେ? 2 ହେଇଯିବ। ୱାଇର ମୂଲ୍ୟ ଯଦି ମୁଁ ନେବି -1, ତାହେଲେ 2 ଇଣ୍ଟୁ -1 କେତେ ହେଇଯିବ? -2 ହେଇଯିବ। ଏଥର କ୍ରମିତ ଯୋଡ଼ି ଗୁଡ଼ିକ ଲେଖିବା, ଆମେ ଯାହା ପାଇଲେ ଯେଉଁ ଯୋଡ଼ି ଗୁଡ଼ିକ, କ୍ରମିତ ଯୋଡ଼ି ଗୁଡ଼ିକ କିଏ ନା 0 0, ଆଉ ଗୋଟେ 2 1, ଆଉ ଗୋଟେ -2 -1। ଏସବୁ ଆକୁ ବି ଗ୍ରାଫ ମାଧ୍ୟମରେ ପକେଇବା। ଦେଖ, ଆକୁ ଏକ୍ସ ଦେଲି, ଆକୁ ଏକ୍ସ ଡ୍ୟାସ୍ ଦେଲି, ଆକୁ ସେମିତି ୱାଇ ଦେଲି, ଆକୁ ୱାଇ ଡ୍ୟାସ୍ ଦେଲି। ଦେଖ 0 0 ଏଇଟା ହେଉଛି ମିଳିତ ଏକ୍ସ ୱାଇ ଆକ୍ସିସ୍ରେ ଏଇଟା ହେଉଛି 0। ଆଚ୍ଛା, 1 2 ପର୍ଯ୍ୟନ୍ତ ନେଲି, 1 2 ପର୍ଯ୍ୟନ୍ତ ନେଲି, 1 ଆକୁ -1 -2 ନେଲି, ଆକୁ -1 -2। ଆଚ୍ଛା ଦେଖ, ଏଠି 0 0 ଆମେ ପ୍ରଥମେ ଦେଖିବା ପକେଇବା 0 8 0 0, କାହିଁକି ନା ଏକ୍ସ ଆକ୍ସିସ୍ର 0 ୱାଇ ଆକ୍ସିସ୍ର 0। ସେହିପରି 2 1 ଦେଖ, 2 ଏକ୍ସ ଆକ୍ସିସ୍ର କେଉଁଠି? ଏଇଠି 2, 1ଟା କେଉଁଠି? 2କୁ ବର୍ଦ୍ଧିତ କଲି, 1କୁ ବର୍ଦ୍ଧିତ, ଏଇଠି 2 1 ପାଇଗଲେ। ସେହିପରି -2 -1 କେଉଁଠି ଦେଖିବା। ଦେଖ, ଏକ୍ସ ଆକ୍ସିସ୍ର -2 କେଉଁଠି? ଏଇଠି ହେଉଛି -2। -1 କେଉଁଠି? ଏଇଠି ହେଉଛି -1। ଆଚ୍ଛା, ଆକୁ ବଢ଼େଇ ଦେଲି, ଆକୁ ବଢ଼େଇ ଦେଲି, ଏଇଠି ପାଇଲି କ'ଣ? -2 ଆଉ -1। ଆକୁ ସେଇ -2 -1 ମାନେ ଏଇ ପାଇଗଲେ। ତିନି ଗୋଟି ବିନ୍ଦୁକୁ ଏଥର କ'ଣ କରିବା ନା ଯୋଡ଼ିଦେବା। ଏଥର ଦେଖିଲ ଆମେ ପାଇଗଲେ। ତାହେଲେ 3 ନମ୍ବର ଆମର ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର ଡିସ୍କସନ୍ କରିବା। ଆଜି ଆମେ 3 ନମ୍ବର ଯାକେ ସ୍ଥଗିତ ରଖିବା।